ନମସ୍କାର, ମୋର୍ ନାଁ ବାଲ୍ମୀକି ନାୟକ, ଆମ୍ ଆଦମୀ ପାର୍ଟି ପଦମପୁର ନିର୍ବାଚନ ମଣ୍ଡଳୀ। ଆଜି ଆପଣଙ୍କର ମାନଙ୍କର ପାଖେ ଆସବାର କାରଣ ଏଇଟା, ଆପଣମାନେ ଜାନିଛନ୍, ବରଗଡ଼ ଟୁ ନୂଆପଡ଼ା ପଦମପୁର ସହେଲା ପାଇକମାଲ ରେଲପଥ ଚଲାମୁ ବୋଲିକିରି ବିଜେପି ସରକାର କହିଥିଲା। ଆଜି ଯେନ୍ ଭୋଟ ଚୋର ବିଜେପି ସରକାର, ଜୁମଲା ସରକାର, ଯେନ୍ ଲୋକମାନକେ ପୀଡ଼ିତ ଦେଇଛନ୍, ଯେନ୍ ଲୋକମାନକେ ଇନ ଯେନ୍ ଭକୁଆ ବନେଇକିରି ଭୋଟଟା ନେଇଗଲେ, 8-10 ବର୍ଷ ହେଲା ତାଙ୍କର ସରକାର ଚାଲିଛେ, ଇ ଜାଗାରେ ରେଲପଥ ବି ନି ଚଲାଲେ। ଆମ୍ ଆଦମୀ ପାର୍ଟିର ଗୋଟେ ତୀବ୍ର ଆନ୍ଦୋଳନ ହେବା ଆମର ପଦମପୁରରେ। ଆପଣମାନେ ଜାନିଛନ୍, ଇ ଯେନ୍ ସରକାର ଗୋଟେ ଜୁମଲା ସରକାର ବିଜେପି ବୋଲିକିରି, କାଣା କି ମାନେ ପ୍ରତିଶ୍ରୁତି ଯେନ୍ ଦେଇଥିଲେ ପ୍ରତ୍ୟେକ ବର୍ଷରେ 2 କୋଟି ରୋଜଗାର ଦେମୁ ବୋଲିକିରି ଆମର ଯୁବାପିଢ଼ି ମାନକେ, ଆଜି ଦେଖୁନ୍ ସେ ରୋଜଗାର ବି କାହିଁ ଗଲା। ଆଜି ଯେତେବେଲେ ସେମାନକେ ସବୁକେ ଖାଲି ଜୁମଲା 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 ବୋଲିକିରି ନିକା ଜୁମଲାରେ ଖାଲି ଲୋକମାନକେ ପୀଡ଼ିତ ଦଉଛନ୍, ଲୋକମାନକେ ଖାଲି ଠକାମି କରିକିରି ଭୋଟଟା ନେଇ ଯାଉଛନ୍। ତ ଆପଣମାନଙ୍କୁ ମୁଇଁ ନିବେଦନ କର୍ମି, ଥରେ ଆମ୍ ଆଦମୀ ପାର୍ଟିକେ ସମ୍ପୂର୍ଣ୍ଣ ଭାବେ ସୁଯୋଗ କଲେ ଆପଣଙ୍କୁ ଆଗାମୀ ଦିନରେ ଭଲ୍ କରି ଆମେ ବି ଆପଣଙ୍କର ସାଥରେ ଅଛୁ। ଆଗାମୀ ଦିନରେ ଗୋଟେ କ୍ରାନ୍ତିକାରୀ ଗୋଟେ ଆସବା ବୋଲିକିରି ମୁଇଁ ଆଶ କର୍ମି।